ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଯାହାକି କାଳିଆ ଯୋଜନା ପାଉଥିବା କୃଷକ ବନ୍ଧୁମାନଙ୍କ ପାଇଁ ଏକ ଖୁସିର ଖବର, ଯେଉଁଥିରେ କି ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁମାନେ କାଳିଆ ଯୋଜନାର ଟଙ୍କା ପାଉଛନ୍ତି, ସେମାନଙ୍କ ପିଲାମାନଙ୍କର ଶିକ୍ଷା ପାଇଁ ଯାହାକି ସରକାର ପ୍ରତି ମାସକୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିବେ, ଯାହାକି ବର୍ଷକୁ 12,000 ଟଙ୍କା ପ୍ରଦାନ କରିବେ। ତ ଏହି ଯୋଜନାର ନାମ ରହିଛି କାଳିଆ ଛାତ୍ରବୃତ୍ତି। ତ ଏହି କାଳିଆ ଛାତ୍ରବୃତ୍ତିରେ ଯାହାକି ନୂଆ ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାଦ୍ୱାରା କି କାଳିଆ ଯୋଜନା ପାଉଥିବା ସମସ୍ତ ଚାଷୀଙ୍କ ପରିବାରର ପିଲାମାନଙ୍କ ପାଠପଢ଼ା ପାଇଁ ସରକାର ବର୍ଷକୁ 12,000 ଟଙ୍କା ପ୍ରଦାନ କରିବେ। ଏହାଛଡ଼ା ଏହି ଯୋଜନାରେ କେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ କେଉଁ କେଉଁ ପାଠପଢ଼ା ପାଇଁ ଆପଣଙ୍କୁ ଏହି ସୁବିଧା ମିଳିପାରିବ, ସେ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଯଦି ଆମେ କଥା ହେବା, ତ ଆମର ରାଜ୍ୟ ସରକାରଙ୍କ ତରଫରୁ କୃଷକମାନଙ୍କର ଉନ୍ନତି ପାଇଁ ଯାହାକି କାଳିଆ ଯୋଜନାର ପ୍ରଚଳନ କରାଯାଇଛି, ଯେଉଁଥିରେ କି ଆପଣଙ୍କୁ ପ୍ରତିବର୍ଷ 4000 ଟଙ୍କା ପ୍ରଦାନ କରାଯାଉଛି। ଏହାଛଡ଼ା ଏହି କାଳିଆ ଯୋଜନା ପାଉଥିବା କୃଷକମାନଙ୍କର ପିଲାମାନଙ୍କର ପାଠପଢ଼ା ପାଇଁ ମଧ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାକି କାଳିଆ ଛାତ୍ରବୃତ୍ତି ନାମରେ ପରିଚିତ। ତ ଏହି ଛାତ୍ରବୃତ୍ତିରେ ଯାହାକି ସରକାରଙ୍କ ତରଫରୁ ପିଲାମାନଙ୍କ ପାଠପଢ଼ା ବାବଦରେ 12,000 ଟଙ୍କା ପ୍ରଦାନ କରାଯାଇଥାଏ। ତ ଏହି ପିଲାମାନଙ୍କର ଉଚ୍ଚଶିକ୍ଷା ଲାଭ ନିମନ୍ତେ ଯାହାକି କାଳିଆ ଛାତ୍ରବୃତ୍ତିରେ ବଡ଼ ପରିବର୍ତ୍ତନ କଲେ ରାଜ୍ୟ ସରକାର। ତ କ'ଣ କ'ଣ ପରିବର୍ତ୍ତନ ଆସିଛି, ସେ ବିଷୟରେ ଯଦି ଆମେ କଥା ହେବା, ତାହେଲେ ଉଚ୍ଚଶିକ୍ଷା ଲାଭ ନିମନ୍ତେ କାଳିଆ ଯୋଜନାର ହିତାଧିକାରୀଙ୍କ ପିଲାମାନଙ୍କୁ ଦିଆଯାଉଥିବା କାଳିଆ ଛାତ୍ରବୃତ୍ତିକୁ ଯାହାକି ସରକାର ପରିବର୍ଦ୍ଧିତ କରିଛନ୍ତି, ଅର୍ଥାତ୍ ବୃଦ୍ଧି କରିଛନ୍ତି, ଯେଉଁଥିରେ କି ଆପଣ ଅଧିକ ଉପଯୋଗୀ ହେବ ଏବଂ ଅଧିକ ପିଲା ଏହାଦ୍ୱାରା ଉପକୃତ ହୋଇପାରିବେ। ତ ଯଦି ଆମେ କଥା ହେବା, ତ ତାହେଲେ ପୂର୍ବରୁ ଏହି ସରକାରୀ ଶିକ୍ଷାନୁଷ୍ଠାନରେ ଯେଉଁମାନେ ବ୍ୟକ୍ତିଗତ କିମ୍ବା ବୈଷୟିକ ଶିକ୍ଷାର ଗ୍ରାଜୁଏସନ୍ କରୁଥିଲେ ବା MBBS, B Pharm, BSc nursing, PB Pharm, BM, BSS ଆଦି ବହୁତ ସାରା ବିଟେକ୍, ବିଆଇଜି ସାମିଲ ଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇଛି, ଯାହାକି ବିବିଏ ଓ ବିସିଏ ଯାହାକି ପାଠ୍ୟକ୍ରମ ମଧ୍ୟ ସାମିଲ କରାଯାଇଛି। ଏହାଛଡ଼ା ଏହି ଯୋଜନାରେ ଯଦି ଆମେ କଥା ହେବା, ତ ବୃତ୍ତିଗତ ଶିକ୍ଷା ଯାହାକି ଆପଣଙ୍କର ଏମ୍ଟେକ୍ ହେଉ ବା ଏମ୍ଏସ୍ସି ଫାର୍ମାସିଷ୍ଟ ଓ ମେଡ଼ିକାଲ ସାଇନ୍ସରେ ଯେଉଁ ପିଜି କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତ ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମ ପାଇଁ ସର୍ବାଧିକ 2 ବର୍ଷ ଏବଂ ପିଏଚ୍ଡି ପାଇଁ ଆପଣଙ୍କୁ 4 ବର୍ଷ ବୃତ୍ତି ପ୍ରଦାନ କରାଯିବ ଓ ପିଏଚ୍ଡି ପାଠ୍ୟକ୍ରମଟି ତାଲିକାଭୁକ୍ତ ହୋଇଥିବା, ଯାହାକି ପିଜି ପାଠ୍ୟକ୍ରମ ସମ୍ପୃକ୍ତ ହୋଇଥିବା ଆବଶ୍ୟକ। ଅର୍ଥାତ୍ ରାଜ୍ୟ ଭିତରର ଯେକୌଣସି ସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଏହା ଲାଗୁ କରାଯିବ। ଏହାଛଡ଼ା ଯଦି ଆମେ ଦେଖା ହେବ, ତାହେଲେ ଡିପ୍ଲୋମା ପାଠ୍ୟକ୍ରମ ଯାହାକି D Pharm, DMLT, DMRT ଆଦି, ଜିଏନ୍ଏମ୍, ଏନ୍ଏମ୍ ଏବଂ ପଲିଟେକ୍ନିକ୍ ଆଦି ବହୁତ ସାରା ଟ୍ରେଡ଼ର ବିଦ୍ୟାର୍ଥୀମାନଙ୍କୁ ମଧ୍ୟ କାଳିଆ ଛାତ୍ରବୃତ୍ତି ପ୍ରଦାନ କରାଯିବ। ତ ଏହି ଛାତ୍ରବୃତ୍ତି ପ୍ରଦାନ କରିବା ଫଳରେ ଯାହାକି ରାଜ୍ୟ ତଥା ରାଜ୍ୟ ବାହାରର ସମସ୍ତ ସରକାରୀ ଅନୁଷ୍ଠାନ ବା ଏନ୍ଆଇଟି, ଆଇଆଇଟିରେ ମଧ୍ୟ ଏହାକୁ ସାମିଲ କରାଗଲା, ଯାହାଫଳରେ ଆପଣଙ୍କର ପିଲାମାନଙ୍କର ପାଠପଢ଼ା ବାବଦକୁ ସରକାର ପ୍ରତିବର୍ଷ 12,000 ଟଙ୍କା ପ୍ରଦାନ। ତ ଏହି ଯୋଜନା ପାଇଁ ବିବେଚିତ ହୋଇଥିବା ଯାହାକି ଛାତ୍ରମାନଙ୍କୁ ପ୍ରଥମେ ମୁଖ୍ୟ ଜିଲ୍ଲା କୃଷକ ଅଧିକାରୀଙ୍କ ସ୍ତରରେ ଛାତ୍ରଙ୍କର କାଳିଆ ଛାତ୍ରବୃତ୍ତି ଆବେଦନ ଯାଞ୍ଚ ସମୟରେ ଯାହାକି ପିତାମାତାଙ୍କର କାଳିଆ ଯୋଜନାରେ ନାମ ରହିଥିବା ଦରକାର। ଏହାଛଡ଼ା ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ପାଇଁ ଏଥିରେ କୌଣସି ସୁବିଧା ମିଳିବ ନାହିଁ। ତେଣୁ ଯେଉଁ ବିଦ୍ୟାର୍ଥୀମାନେ ଆମର ସରକାରୀ ଶିକ୍ଷାନୁଷ୍ଠାନରେ ପଢ଼ୁଥିବେ, ସେମାନଙ୍କୁ ଏହି ସ୍କଲାରସିପ୍ ପ୍ରଦାନ କରାଯିବ, ଯାହାଫଳରେ ରାଜ୍ୟ ତଥା ରାଜ୍ୟ ବାହାରେ ଯାହାକି ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତେଣୁ ଏହି ବାବଦରେ ଆପଣଙ୍କର ମାସକୁ 1000 ଟଙ୍କା ହିସାବରେ ଟୋଟାଲ 12,000 ଟଙ୍କା ସରକାର ପ୍ରଦାନ କରିବେ। ତ ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିନାହାନ୍ତି, ତ ଏହି ଆବେଦନ ଯାହାକି ଆମର ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଦୁଇଥର ଆପ୍ଲାଏ ହୋଇଥାଏ, ଯାହାର ଆବେଦନ ସମୟ ଆପଣଙ୍କର ଜୁଲାଇ ଏବଂ ଅଗଷ୍ଟରେ ଆରମ୍ଭ ହେବ ଏବଂ ନଭେମ୍ବର ଡିସେମ୍ବରରେ ଏହି ସ୍କଲାରସିପ୍ ପ୍ରଦାନ କରାଯିବ। ତ ଏହା ଥିଲା କାଳିଆ ଯୋଜନା ସ୍କଲାରସିପ୍ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।